27 ବର୍ଷରେ ପାଦ ଦେଲେ ବଲିଉଡର ହସିନା ଉର୍ବଶୀ ରୌତେଲା। 1994 ମସିହା ଆଜିର ଦିନରେ ସେ ଉତ୍ତରାଖଣ୍ଡର କୋଟଦ୍ୱାରରେ ଜନ୍ମଗ୍ରହଣ କରିଥିଲେ। ନିଜର ବୋଲ୍ଡ ଅନ୍ଦାଜ ପାଇଁ ସବୁବେଳେ ବେଶ୍ ଚର୍ଚ୍ଚାରେ ଥାନ୍ତି ଉର୍ବଶୀ। ଏପରିକି ସେ ନିଜର ସୁନ୍ଦରତା ପାଇଁ ଅନେକ ପୁରସ୍କାର ମଧ୍ୟ ଜିତିଛନ୍ତି। 2013ରେ ଫିଲ୍ମ ସିଂ ସାହେବ ଦ ଗ୍ରେଟ୍ ଜରିଆରେ ବଲିଉଡରେ କ୍ୟାରିୟର ଆରମ୍ଭ କରିଥିଲେ। ପରେ ସେ 2015 ମସିହାରେ ମିସ୍ ୟୁନିଭର୍ସ ଇଣ୍ଡିଆ ପୁରସ୍କାର ଜିତିଥିଲେ। ଏହାପରେ ଉର୍ବଶୀ 2016ରେ ସନମ ତେରି କସମ, ଗ୍ରେଟ୍ ଗ୍ରାଣ୍ଡ ମସ୍ତି ଏବଂ 2018ରେ ହେଟ୍ ଷ୍ଟୋରି 4 ପାଗଲପନ୍ଥୀ ଭଳି ଅନେକ ଫିଲ୍ମ କରିଛନ୍ତି। ଖାଲି ହିନ୍ଦୀ ଚଳଚ୍ଚିତ୍ର ନୁହଁ, ବରଂ କାନାଡ଼ା ଏବଂ ବେଙ୍ଗଲୀ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଛନ୍ତି। 2015ରେ କାନାଡ଼ା ଫିଲ୍ମ ମିଷ୍ଟର ଏରାବତା ଓ 2017ରେ ବେଙ୍ଗଲୀ ଫିଲ୍ମ ପ୍ରଭାସିନୀରେ ମଧ୍ୟ ନିଜର ଅଭିନୟ ଯାଦୁ ଦେଖାଇଛନ୍ତି। ଖାଲି ସେତିକି ନୁହଁ, ବରଂ ବିଶ୍ୱର ଟପ୍ 10 ସେକ୍ସି ସୁପର ମଡେଲର ତାଲିକାରେ ମଧ୍ୟ ସେ ସ୍ଥାନ ପାଇଛନ୍ତି। ସବୁବେଳେ ସୋସିଆଲ ମିଡିଆରେ ନିଜର ପ୍ରଶଂସକଙ୍କ ପାଇଁ ଭିନ୍ନ ଅନ୍ଦାଜରେ ଫଟୋ ସେୟାର କରନ୍ତି ଉର୍ବଶୀ। ତେବେ ଆଜି ତାଙ୍କ ଜନ୍ମଦିନ ଅବସରରେ ବଲିଉଡର ଅନେକ କଳାକାର ଏବଂ ତାଙ୍କ ଫ୍ୟାନ୍ସମାନେ ମଧ୍ୟ ୱିଶ୍ କରିଛନ୍ତି। Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।